ଭୂୟାଁଙ୍କ ଏକମାତ୍ର ପୁଅ ଜ୍ଞାନରଞ୍ଜନ ଭୂୟାଁ ପପୁନ କିଡନୀ ରୋଗରେ ପୀଡ଼ିତ ଥିଲା। ସୋମବାର ରାତ୍ରରେ ସେ ନିଜ ବାସଭବନରେ ମୃତ୍ୟୁବରଣ କଲେ। ମୃତ୍ୟୁବେଳକୁ ତାଙ୍କ ପାଖରେ ତାଙ୍କ ପିତାମାତା, ଦାଦା ଶିବ ଭୂୟାଁ, ହାଡ଼ିବନ୍ଧୁ ଭୂୟାଁ ଉପସ୍ଥିତ ଥିଲେ। ମୃତ୍ୟୁବେଳକୁ ଜ୍ଞାନରଞ୍ଜନଙ୍କର ବୟସ ମାତ୍ର 32 ବର୍ଷ ହୋଇଥିଲା। ତାଙ୍କର ଏକ 4 ବର୍ଷର କନ୍ୟା ସନ୍ତାନ ଅଛି। ମଙ୍ଗଳବାର ଶିଖରପୁର କାଳିଆବୋଦା ଶ୍ମଶାନରେ ଦିନ 10ଟା ବେଳେ ତାଙ୍କର ସତ୍କାର କରାଯାଇଥିବା ବେଳେ ସେଠାରେ ସାଙ୍ଗସାଥୀ, ସମସ୍ତ ବନ୍ଧୁ ରହି ସତ୍କାର କାର୍ଯ୍ୟ ସମାପନ କରିଥିଲେ। କଟକରୁ ଆମ ପ୍ରତିନିଧି ହୃଷିକେଶ ଭୂୟାଁଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।